ଗୁଳି ଖାଇଲା ପାକିସ୍ତାନୀ ସେନା। ଏଭଳି କିଛି ଖବର ଗତକାଲି ବିଳମ୍ବିତ ରାତିଠାରୁ ଚର୍ଚ୍ଚାକୁ ଆସିଛି ଏବଂ ଏହାରି ଭିତରେ ପାକିସ୍ତାନ ଉପରେ ଆକ୍ରମଣର କଥା କୁହାଯାଉ ବା ପାକିସ୍ତାନୀ ଆତଙ୍କବାଦୀଙ୍କ ଉପରେ ନିର୍ଦ୍ଦିଷ୍ଟ ଭାବରେ ଆକ୍ରମଣର କଥା କୁହାଯାଉ ଏବଂ ଯେଉଁ ଆତଙ୍କବାଦୀମାନଙ୍କୁ ପାକିସ୍ତାନର ସେନା ସହଯୋଗ କରୁଛି, ସେହି ପାକିସ୍ତାନୀ ସେନାକୁ ମଧ୍ୟ କଡ଼ା ଧରଣର ଜବାବ ଦେଇଛି ଭାରତୀୟ ସେନା। ଏହାରି ଭିତରେ କାଶ୍ମୀରରେ ଧୀରେ ଧୀରେ ସ୍ଥିତି ଆହୁରି ଜଟିଳ ହେଉଥିବା ନେଇ ରାଜନୈତିକ ମତମନ୍ତବ୍ୟ ଆସୁଛି। ସେପଟେ ସେନାବାହିନୀର ଛାଉଣିରେ ପରିଣତ ହୋଇଛି କାଶ୍ମୀର। ଏସବୁ ଭିତରେ କିନ୍ତୁ ଏଭଳି ଏକ ଖବର ଗତକାଲି ବିଳମ୍ବିତ ରାତିରେ ସାମ୍ନାକୁ ଆସିଥିଲା, ଯେତେବେଳେ ଭାରତୀୟ ସେନାର ଗୁଳିମାଡ଼ରେ ପାକିସ୍ତାନୀ କମାଣ୍ଡୋ ନିପାତ ହୋଇଥିବାର ଖବର ଆସିଲା। ଏମାନେ ସେହି ପାକିସ୍ତାନୀ କମାଣ୍ଡୋ ଥିଲେ ଯେଉଁମାନେ ଆତଙ୍କବାଦୀମାନଙ୍କୁ ଭାରତ ଭିତରକୁ ଅନୁପ୍ରବେଶ କରିବା ପାଇଁ ସହଯୋଗ କରୁଥିଲେ, ଯେଉଁମାନେ ଆତଙ୍କବାଦୀମାନଙ୍କର ଅନୁପ୍ରବେଶରେ ସହାୟକ ହେବା ସହିତ ଯେଉଁଭଳି ଢଙ୍ଗରେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ ଏବଂ ଅସ୍ତ୍ରବିରତିରେ ଉଲ୍ଲଂଘନ କରିଥିଲା ପାକିସ୍ତାନ, ତାପରେ ଭାରତୀୟ ସେନା କଡ଼ା ଜବାବ ଦେଇଥିଲା। ଏହା ପରେ ପରେ ଜଣାପଡ଼ିଥିଲା, ପ୍ରଥମେ ଚାରିଟି ସେନା ପାକିସ୍ତାନୀ ସେନାଙ୍କ ନିପାତ ହୋଇଥିବା ଶରୀର ମୃତଦେହ ସାମ୍ନାକୁ ଆସିଥିଲା, ପରେ ସଂଖ୍ୟା 7ରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଭାରତ ନୈତିକତା ଏବଂ ଆନ୍ତର୍ଜାତୀୟ ଆଇନକୁ ସମ୍ମାନ ଦେଇଛି ଏବଂ ପାକିସ୍ତାନ ସେନାକୁ ଅନୁରୋଧ କରିଥିଲା ଯେ ସେମାନେ ଧଳା ପତାକା ଧରି ଆସନ୍ତୁ ଏବଂ ପାକିସ୍ତାନୀ ସେନାର ମୃତଦେହଗୁଡ଼ିକୁ ନେଇଯାଆନ୍ତୁ। କିନ୍ତୁ ପାକିସ୍ତାନ ଚିରାଚରିତ ଭାବରେ ଏ ମୃତଦେହ ପାକିସ୍ତାନୀ ସେନାର ଯବାନମାନଙ୍କର ନୁହେଁ ବୋଲି କହିଛି। ପୂର୍ବରୁ କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ସମାନ ପରିସ୍ଥିତି ସାମ୍ନାକୁ ଆସିଥିଲା। ଅବଶ୍ୟ ଯେତେବେଳେ ଭାରତର ଚାପ ବଢ଼ିଥିଲା ଏବଂ ସତ୍ୟାସତ୍ୟର ପୋଲଖୋଲ ହୋଇଥିଲା, ସେତେବେଳେ ପାକିସ୍ତାନୀ ସେନା ଆସି ଭାରତ ସୀମାରୁ ମୃତ ପାକିସ୍ତାନୀ ସେନାର ସଦସ୍ୟ ସୈନିକମାନଙ୍କର ମୃତଦେହ ନେଇଥିଲେ। ବିଭିନ୍ନ ସମୟରେ ପାକିସ୍ତାନର ଆତଙ୍କବାଦୀମାନଙ୍କର ନିପାତ କରିଛି ଭାରତ, କିନ୍ତୁ ପାକିସ୍ତାନର ଲିଙ୍କକୁ ପାକିସ୍ତାନ ଅସ୍ୱୀକାର କରିଛି। କିନ୍ତୁ ସତ ଏହା ଯାହା ସାମ୍ନାକୁ ଆସୁଛି, ମୃତଦେହଗୁଡ଼ିକୁ ଚିହ୍ନଟ କରାଯାଇଛି। ହୁଏତ ସ୍ପଷ୍ଟ ଭାବରେ ଏ ମୃତଦେହ ସାମ୍ନାକୁ ଆସିପାରୁନାହିଁ, ଜଣାପଡ଼ୁନାହିଁ, କିନ୍ତୁ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଏମାନେ ହେଉଛନ୍ତି ପାକିସ୍ତାନୀ କମାଣ୍ଡୋ, ଯେଉଁମାନେ ଭାରତ ମଧ୍ୟକୁ ଆତଙ୍କବାଦୀଙ୍କ ଅନୁପ୍ରବେଶରେ ସାହାଯ୍ୟ କରୁଥିଲେ, ଆତଙ୍କବାଦୀମାନଙ୍କୁ କଭର ଫାୟାରିଂ ଦେଉଥିଲେ ଏବଂ ଅନୁପ୍ରବେଶକୁ ସୁହାଇଲା ଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ପାକିସ୍ତାନ ପଟରୁ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲେ ଏବଂ ତୁରନ୍ତ ଆକ୍ସନ ମୋଡକୁ ଆସିଯାଇଥିଲା ଭାରତୀୟ ସେନା। ଯେତେବେଳେ ପୁରା କାଶ୍ମୀର ଘାଟିରେ ସେନାର ଛାଉଣି ଦେଖିବାକୁ ମିଳୁଛି, ଜମ୍ମୁ କାଶ୍ମୀରରେ 35,000ରୁ ଅଧିକ ଯବାନ ମୁତୟନ ହୋଇସାରିଛନ୍ତି, ସେତେବେଳେ ପାକିସ୍ତାନୀ ସେନା ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ସୀମାବର୍ତ୍ତୀ ଅଞ୍ଚଳରୁ ଏବଂ ଲାଇନ୍ ଅଫ୍ କଣ୍ଟ୍ରୋଲରୁ ଅନୁପ୍ରବେଶ ଉଦ୍ୟମର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି ଆଉ କଡ଼ା ଜବାବ ଦେଇଛି ଭାରତୀୟ ସେନା ଏବଂ ଭାରତୀୟ ସେନାର ପାଲଟା ଆକ୍ରମଣରେ ପାକିସ୍ତାନୀ ସେନା ନିପାତ ହୋଇଛି ଏବଂ 7 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଘଟିଥିବାର ଚିତ୍ର ସ୍ପଷ୍ଟ ହୋଇସାରିଛି। ସେପଟେ ଏହାକୁ ନେଇ ମତ ରଖିଛନ୍ତି ସୁରକ୍ଷା ବିଶେଷଜ୍ଞ। ବର୍ତ୍ତମାନ ସମୟରେ ଯଦି ସ୍ଥିତି ଦେଖିବା, ଗୋଟିଏ ପଟେ ଆଭ୍ୟନ୍ତରୀଣ ବ୍ୟାପାର କ୍ରମରେ ଧାରା 35 ଏ ଏବଂ 370କୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ଆଗକୁ ଅଗଷ୍ଟ 15 ରହିଛି, ସ୍ୱାଧୀନତା ଦିବସ ପାଳନ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଏ ସମୟରେ ଜାମ୍ମୁ କାଶ୍ମୀର ଗସ୍ତ କରିପାରନ୍ତି କୁହାଯାଉଛି। ଏହାରି ଭିତରେ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ ହୋଇଛି ଏବଂ ଜାମ୍ମୁ କାଶ୍ମୀରରେ ସେନାର ଛାଉଣି ରହିଛି। ସେପଟେ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଏହାକୁ ନେଇ କ'ଣ କହୁଛନ୍ତି ସୁରକ୍ଷା ବିଶେଷଜ୍ଞ, ଶୁଣି ନିଅନ୍ତୁ।
Pakistan is also very scared because the separatists are not being able to run the agenda of Pakistan, because the separatists are the agents of Pakistan who carry on these activities in the valley. So this entire scenario which is being there, this has been the tradition of Pakistan. We can even see it from the Kargil war. All the soldiers who were killed of the Pakistan army, they didn't even come to take the bodies, and we had done their cremation. So you see, the Indian army is a very moral army. We offered that they can take these bodies back, but then this is the kind of denial mode that Pakistan always goes into.
ଏ ତମାମ ଘଟଣା ଭିତରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି। ତେବେ ପାକିସ୍ତାନର ଆକ୍ରମଣର କଡ଼ା ଜବାବ ଦେଇଛି ଭାରତ, ଏକଥା ତ ସାମ୍ନାକୁ ଆସିଲା। ସେପଟେ କାଶ୍ମୀରରେ ସ୍ଥିତି ଜଟିଳ ଥିବା ମଧ୍ୟ କୁହାଯାଉଛି। ସେନାର ଛାଉଣିରେ ଯେତେବେଳେ କାଶ୍ମୀର ପରିଣତ ହୋଇଛି, ସେତେବେଳେ ପର୍ଯ୍ୟଟକମାନଙ୍କୁ ସୋମବାର ସକାଳ ସୁଦ୍ଧା କାଶ୍ମୀରକୁ ଖାଲି କରିଦେବା ପାଇଁ କୁହାଯାଇଛି। ହୋଟେଲ ମ୍ୟାନେଜମେଣ୍ଟ ସହିତ ଏନେଇ କାଶ୍ମୀରରେ ଆଲୋଚନା କରାଯାଇଛି ଏବଂ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଏବଂ ସେନାର ସହଯୋଗ ରହିଛି। ପର୍ଯ୍ୟଟକମାନେ କାଶ୍ମୀର ଛାଡ଼ୁଛନ୍ତି ଏବଂ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ବାହାରି ଯାଇଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଏ ଚିତ୍ର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି ସାମ୍ନାକୁ ଆସିଲା। ଅମିତ ଶାହା ମଧ୍ୟ କହିଲେ ଯେ ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ପର୍ଯ୍ୟଟକମାନେ ଅମରନାଥ ଯାତ୍ରାକୁ ଅଧାରେ ବନ୍ଦ କରି ଫେରି ଆସନ୍ତୁ, କାଶ୍ମୀର ଘାଟିକୁ ଖାଲି କରିଦିଅନ୍ତୁ, ଅମରନାଥ ଯାତ୍ରୀ ଟାର୍ଗେଟରେ ରହିଛନ୍ତି ଆତଙ୍କବାଦୀମାନଙ୍କର। ପରବର୍ତ୍ତୀ ସମୟରେ କାଶ୍ମୀରରୁ ମଧ୍ୟ ପର୍ଯ୍ୟଟକମାନେ ବାହାରିବା ଆରମ୍ଭ କରିଛନ୍ତି। ଶ୍ରୀନଗରରୁ ବର୍ତ୍ତମାନ ସମୟରେ ପର୍ଯ୍ୟଟକମାନଙ୍କୁ ଖାଲି କରାଯାଉଛି। ହୋଟେଲ ମ୍ୟାନେଜମେଣ୍ଟକୁ ଡେଡଲାଇନ୍ ଦିଆଯାଇଛି, ସୋମବାର ସକାଳ ସୁଦ୍ଧା ହୋଟେଲର ତମାମ ପର୍ଯ୍ୟଟକଙ୍କୁ ଖାଲି କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଏହାରି ଭିତରେ ସରକାରୀ ସ୍ତରରେ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି ଯଦି ଯାତ୍ରା ଟିକେଟ୍ କାହା ପାଖରେ ନାହିଁ। କିନ୍ତୁ ପର୍ଯ୍ୟଟକମାନେ ବର୍ତ୍ତମାନ ସମୟରେ କାଶ୍ମୀର ଛାଡ଼ୁଛନ୍ତି। ସାରା ଦେଶର କୋଣ ଅନୁକୋଣରୁ କାଶ୍ମୀରକୁ ପର୍ଯ୍ୟଟକ ଆସିଥାନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଋତୁ ଚାଲିଛି, ବିଶେଷ ଭାବରେ ଅଗଷ୍ଟ ମାସର କଥା ଯଦି ଦେଖିବା, ଏହି ସମୟରେ କାଶ୍ମୀରରେ ବହୁ ପରିମାଣରେ ପର୍ଯ୍ୟଟକ ରହିଥାନ୍ତି, ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ରହିଥାଏ। ଗୋଟିଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଇଏ ହେଉଛି ଗୋଟିଏ ପିକ୍ ଟାଇମ୍, ଯେତେବେଳେ କାଶ୍ମୀରରେ ସବୁଠାରୁ ଅଧିକ ପର୍ଯ୍ୟଟକ ରୁହନ୍ତି ଏବଂ ତମାମ ପର୍ଯ୍ୟଟକଙ୍କୁ ସୋମବାର ସକାଳ ସୁଦ୍ଧା ହୋଟେଲ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ହୋଟେଲ ମ୍ୟାନେଜମେଣ୍ଟକୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦିଆଯାଇ ସାରିଛି ଯେ ଅତି ବେଶୀରେ ସୋମବାର ସକାଳ ପର୍ଯ୍ୟନ୍ତ ସୁଯୋଗ ରହିବ, କିନ୍ତୁ ସୋମବାର ସକାଳ ପରେ, ଅର୍ଥାତ୍ ସୋମବାର ସକାଳ ପରଠାରୁ କେହି ମଧ୍ୟ ପର୍ଯ୍ୟଟକ କୌଣସି ହୋଟେଲରେ କାଶ୍ମୀରରେ ରହିବେ ନାହିଁ ଏବଂ ଏହାକୁ ନେଇ ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଗୋଟିଏ ଜଟିଳ ପରିସ୍ଥିତି ଦେଇ ବର୍ତ୍ତମାନ ସମୟରେ ପୁରା ପ୍ରକ୍ରିୟା ଗତି କରୁଥିବାର ସନ୍ଦେହ ସୃଷ୍ଟି ହେଉଛି, ବୟାନବାଜି ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ ସମୟରେ କାଶ୍ମୀର ଛାଡ଼ୁଛନ୍ତି, ଯେହେତୁ ନିର୍ଦ୍ଦେଶ ରହିଛି, ସେମାନଙ୍କ ମତ ହେଲା କୌଣସି ଜଟିଳ ପରିସ୍ଥିତି ନାହିଁ, ପୁରା ପରିସ୍ଥିତି ସ୍ୱାଭାବିକ ରହିଛି, ଶାନ୍ତି ବଜାୟ ରହିଛି। ଏବଂ ଏକଥା ମଧ୍ୟ ସତ, କାଶ୍ମୀରର ଯଦି ସୀମାବର୍ତ୍ତୀ ଅଞ୍ଚଳ ପାକିସ୍ତାନକୁ ଯାହା ଲାଗି ରହିଛି, ସେଠାରେ ଅସ୍ତ୍ରବିରତି ଉଲ୍ଲଂଘନ ହେଲେ ମଧ୍ୟ ପାକିସ୍ତାନ ପଟରୁ ଯେଉଁ ଆକ୍ରମଣ କରାଯାଉଛି ତାର ଦୃଢ଼ ଜବାବ ଦେଉଛି ଭାରତ। କିନ୍ତୁ କାଶ୍ମୀରରେ, ଜମ୍ମୁରେ ସ୍ଥିତି ବର୍ତ୍ତମାନ ମଧ୍ୟ ଶାନ୍ତ ରହିଛି ଏବଂ ପ୍ରତ୍ୟେକ ଆତଙ୍କୀ ଆକ୍ରମଣକୁ ମାତ୍ ଦେବା ପାଇଁ ମଧ୍ୟ ଭାରତୀୟ ସେନା ପ୍ରସ୍ତୁତ ରହିଛି। ଏସବୁ ଭିତରେ ଯେଉଁ ପର୍ଯ୍ୟଟକମାନେ କାଶ୍ମୀର ଛାଡ଼ୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଶୁଣନ୍ତୁ।
कुछ में हुआ है, नो डाउट, लेकिन कुछ नहीं भी है उसको, क्योंकि यहाँ पे हालात बहुत अच्छे हैं और लोगों ने बहुत सपोर्ट किया है। जितने यहाँ के लोकल्स हैं, उन्होंने बहुत सपोर्ट किया है कि आप घबराएं नहीं, हम तो आपके साथ हैं, ऐसा कुछ भी नहीं है और हमारी जिम्मेदारी है आपको सेफ पहुँचाना। वो बहुत अपने आप में एक हमारे लिए तसल्ली देने लायक था।
पर ये उसके बाद फिर एडवाइजरी जो आई है, उसके बाद हमें जैसे बोला गया कि जाने के लिए, तो पर हम आज जा रहे हैं क्योंकि हमारी आज फ्लाइट है। ऐसा नहीं है कि हम भाग रहे हैं, क्योंकि कुछ ऐसा माहौल लग नहीं रहा है यहाँ पे कि पैनिक वाला कुछ है या ऐसा है। हाँ, लोगों में थोड़ा सा डिस्कम्फर्ट लग रहा है कि पेट्रोल पंप्स में बहुत ज़्यादा हो रहा है कि पेट्रोल्स भरा जा रहे हैं, लोग पैनिक हो रहे हैं।
This year definitely people are panicked. People are rushing up. They are booking their flights on a higher, higher rates. But I think they should not get panicked. Please be cool. Go as per your schedule. People are very, very good here.
ଏସବୁ ଭିତରେ ଏୟାର ଇଣ୍ଡିଆ ନିଜର ଦରଦାମକୁ ମଧ୍ୟ କମ୍ କରିଦେଇଛି। ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ପର୍ଯ୍ୟଟକମାନଙ୍କୁ କାଶ୍ମୀର ଛାଡ଼ିବା ପାଇଁ କୁହାଯାଇଛି, ସେତେବେଳେ ଅନେକ ପର୍ଯ୍ୟଟକ ଶ୍ରୀନଗର ଏୟାରପୋର୍ଟରୁ ଦିଲ୍ଲୀ, ଚଣ୍ଡିଗଡ଼ ତମାମ ଅଞ୍ଚଳକୁ ଯିବା ପାଇଁ ଚେଷ୍ଟା କରିବେ ଏବଂ ଏୟାରପୋର୍ଟ ଜରିଆରେ ଯେତେବେଳେ ଯାତ୍ରୀମାନଙ୍କ ସଂଖ୍ୟା ବଢ଼ିବ ଏବଂ ଯାତାୟାତ ପ୍ରକ୍ରିୟା ବଢ଼ାଇବାକୁ ପଡ଼ିବ, ସେହି ସମୟରେ ଯେହେତୁ ଗୋଟିଏ ସୁରକ୍ଷାଗତ କାରଣ ରହିଛି, ଠିକ୍ ସେତିକି ବେଳେ ଏୟାର ଇଣ୍ଡିଆ ମଧ୍ୟ ନିଜ ଟିକେଟର ଦର କମାଇ ଦେଇଛି। ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ଯେ ଶ୍ରୀନଗରରୁ ଦିଲ୍ଲୀକୁ ଯିବା ପାଇଁ ତମାମ ଟିକେଟର ମୂଲ୍ୟକୁ 7000 ଟଙ୍କା ଭିତରେ ସୀମିତ ରଖାଯାଇଛି ବର୍ତ୍ତମାନ ସମୟରେ ଏବଂ ଦିଲ୍ଲୀରୁ ଶ୍ରୀନଗର ଆସିବା ପାଇଁ ମଧ୍ୟ ତମାମ ଟିକେଟର ମୂଲ୍ୟ 7000 ଭିତରେ ସୀମିତ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯାତ୍ରୀଙ୍କ ସୁରକ୍ଷା, ପର୍ଯ୍ୟଟକଙ୍କ ସୁରକ୍ଷା, କାହିଁକି ନା ସେନା, ଗୁଇନ୍ଦା ଏ ତମାମ ରିପୋର୍ଟକୁ ଆଧାର କରି ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କୁ ଅମରନାଥ ଯାତ୍ରା ଅଧାରେ ବନ୍ଦ କରି ଫେରିଯିବା ପାଇଁ କୁହାଯାଇଛି। ସେପଟେ କାଶ୍ମୀରରୁ ମଧ୍ୟ ପର୍ଯ୍ୟଟକଙ୍କୁ ବାହାରି ଯିବାକୁ କୁହାଯାଇଛି। ଏହା ସହିତ ହୋଟେଲ ମ୍ୟାନେଜମେଣ୍ଟ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ହୋଟେଲ ମାଲିକମାନଙ୍କୁ କୁହାଯାଇଛି ସେମାନେ ତମାମ ପର୍ଯ୍ୟଟକଙ୍କୁ ଖାଲି କରନ୍ତୁ, ହୋଟେଲ ଗୁଡ଼ିକୁ ଖାଲି କରନ୍ତୁ। ଏବଂ ଏହାରି ଭିତରେ ଯେତେବେଳେ ପର୍ଯ୍ୟଟକ ଅଧିକ ମାତ୍ରାରେ ଯାତାୟାତ କରିବେ, ଶ୍ରୀନଗରରୁ ବାହାରିବାକୁ ଉଦ୍ୟମ କରିବେ, ସେତେବେଳେ ଯାତାୟାତକୁ ସୁଗମ କରିବା ପାଇଁ ଏୟାର ଇଣ୍ଡିଆ ନିଜର ଟିକେଟ୍ ଦରରେ ମଧ୍ୟ ପରିବର୍ତ୍ତନ ଆଣିଛି। ବର୍ତ୍ତମାନ ସମୟରେ ଶ୍ରୀନଗରରୁ ଦିଲ୍ଲୀକୁ ଆସୁଥିବା ସମସ୍ତ ବିମାନ ଟିକେଟ୍ ଏୟାର ଇଣ୍ଡିଆ 7000 ଟଙ୍କା ମଧ୍ୟରେ ସୀମିତ ରଖୁଛି। ଏହାରି ଭିତରେ ଆଉ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ବଡ଼ ବଡ଼ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ କଲେଜ ଖାଲି କରିଛନ୍ତି। ଯେତେବେଳେ କାଶ୍ମୀରରେ ଗୋଟିଏ ବଡ଼ ଧରଣର ପ୍ରକ୍ରିୟା ଜାରି ରହିଛି, ସେନା ମୁତୟନ ହେଉଛନ୍ତି, 35,000ରୁ ଅଧିକ ଯବାନ ପହଞ୍ଚୁଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସ ପହଞ୍ଚି ଯାଉଛନ୍ତି ଏବଂ ସେନା ଆକ୍ସନ୍ ମୋଡ୍ରେ ରହୁଛି, ଠିକ୍ ସେତିକି ବେଳେ କାଶ୍ମୀରରେ ଥିବା ଏନ୍ଆଇଟି ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ଏବଂ କଲେଜ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଆଇଟିର ଛାତ୍ରଛାତ୍ରୀମାନେ କାଶ୍ମୀରରୁ ବାହାରି ଆସି ସାରିଛନ୍ତି। ବର୍ତ୍ତମାନ ସମୟରେ ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବନ୍ଦୋବସ୍ତ କରାଯାଇଥିଲା। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଏନ୍ଆଇଟି ଛାତ୍ରଛାତ୍ରୀମାନେ ଦେଶର କୋଣ ଅନୁକୋଣରେ ଯେଉଁମାନେ ଆସି ପଢ଼ୁଥିଲେ କାଶ୍ମୀରର ଏନ୍ଆଇଟିରେ, ସେମାନେ ନିଜ ନିଜ ଘରକୁ ଫେରିଯାଇଛନ୍ତି। କାଶ୍ମୀର ପୁଲିସ ଏବଂ ପ୍ରଶାସନ ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ରେଳ ଷ୍ଟେସନରେ ଖାଇବାର ବ୍ୟବସ୍ଥା ମଧ୍ୟ କରିଥିଲା। ଏବଂ ଯେଉଁ ଚିତ୍ର ଏହା ସହିତ ସାମ୍ନାକୁ ଆସୁଛି, ଏନ୍ଆଇଟିରେ ସେନାର କର୍ମଚାରୀମାନଙ୍କୁ ରଖିବା ଉଦ୍ଦେଶ୍ୟରେ ଖାଲି କରାଯାଇଥିବାର ଖବର ଆସୁଛି, କାହିଁକିନା କିଛି ଛାତ୍ରଛାତ୍ରୀ ଏ ପ୍ରତିକ୍ରିୟା ଦେଇଛନ୍ତି। ସେନାବାହିନୀ ଆସି ବର୍ତ୍ତମାନ ସମୟରେ କଲେଜରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଅସ୍ଥାୟୀ ଭାବରେ କିଛି ଦିନ ପାଇଁ ଏନ୍ଆଇଟିକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଜାମ୍ମୁ କାଶ୍ମୀରର ଅନେକ ସ୍କୁଲ କଲେଜକୁ ବନ୍ଦ କରାଯାଇଥିବା ମଧ୍ୟ କୁହାଯାଉଛି ଅସ୍ଥାୟୀ ଭାବରେ। ଏହା ସହିତ କିଛି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇପାରେ ବୋଲି ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଯେଉଁ ଶିକ୍ଷାନୁଷ୍ଠାନ ସବୁ କାଶ୍ମୀରରେ ରହିଥିଲା, ସେଠାକାର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିଜ ନିଜ ଘରକୁ ଫେରିଯିବାକୁ ପରାମର୍ଶ ଦିଆଯାଇଥିଲା ଏବଂ ହଷ୍ଟେଲ ଓ କଲେଜକୁ ଖାଲି କରାଯାଇଛି। ଶୁଣନ୍ତୁ କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
हमें कल रात को, परसों रात को हमें मैसेज आया था कि, मतलब नोटिस आया था कि हम उधर से, हम कल सुबह तक हमें वेकेट करना है उधर से। हाँ, कॉलेज वाले ही हमें, हम लोगों को बसेस प्रोवाइड करेंगे। तो जैसे उन लोगों ने कहा था, कल सुबह हम लोगों को 7 बजे तक हम लोगों का बसेस भी मिला हुआ, तो वहाँ से हम लोगों को भेज दिया। तो कल रात को हमें 11 बजे, 12 बजे तक हम इधर पहुँच गए हमें।
मतलब पूरा एनआईटी को खाली करना है। अब पता नहीं था क्या मेजर इशू है, बट हमें खाली करने बोला गया, तो हम पैकिंग करे, सारी बस आ गई, मतलब एसआरटीसी की बस आ गई सारी, वो सब पूरे सारे स्टूडेंट्स को निकाल लिया गया एनआईटी से। फिर हम जम्मू आए, वहाँ से ट्रेन वगैरह बुक करी थी। अभी पता नहीं क्या है, बट हमें आज पता चला कि आर्मीज जो है वो एनआईटी में ऑक्यूपाइड हो गए हैं, उनको प्लेसेस मिल गए एनआईटीज़ में। तो और फिर पता नहीं क्या हुआ उसके बाद, तो हमें कुछ इतना मेजर इन्फॉर्मेशन पता नहीं है, बट हमें जल्दी से खाली कराने बोला गया।
After 10:30, they informed that to leave the hostel by tomorrow of 3rd of August at 6:30 a.m. So we left the hostel. I don't know the situation that's between countries, India and Pakistan.
जिन जिन ने मतलब यात्रा के लिए भी गए वो भी वापस आ रहे, तो हमें भी हमारे कॉलेज ने ये किया कि सेफ्टी साइड वो हमारे लिए वो।
ପାକିସ୍ତାନୀ ସେନା ଗୁଳି ଖାଇଲେ, ପାକିସ୍ତାନର ଅସ୍ତ୍ରବିରତିକୁ ମାତ୍ ଦିଆଗଲା। ସେପଟେ କାଶ୍ମୀର ସେନାର ଛାଉଣିରେ ପରିଣତ ହେଲା ଏବଂ ବଡ଼ ବଡ଼ ଶିକ୍ଷାନୁଷ୍ଠାନକୁ ଖାଲି କରିଦିଆଯାଇଛି। ପର୍ଯ୍ୟଟକଙ୍କୁ କାଶ୍ମୀର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା କାଶ୍ମୀରରେ କ'ଣ ସବୁ ଚାଲିଛି ସେ ସମ୍ପର୍କିତ କିଛି ତଥ୍ୟ ଉପରେ। ପ୍ରଥମ ଚିତ୍ର, ସୋମବାର ସକାଳ ସୁଦ୍ଧା ପର୍ଯ୍ୟଟକମାନଙ୍କୁ ହୋଟେଲ ଖାଲି କରିବାକୁ କୁହାଯାଇଛି। ଠିକ୍ 48 ଘଣ୍ଟା ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ ପର୍ଯ୍ୟଟକମାନଙ୍କୁ କାଶ୍ମୀର ଛାଡ଼ିବା ପାଇଁ କୁହାଯିବା ପାଇଁ ପରାମର୍ଶ ଜାରି କରାଗଲା। ଅମରନାଥ ଯାତ୍ରୀମାନଙ୍କୁ ଅଧାରେ ଯାତ୍ରା ବନ୍ଦ କରିବା ସହିତ ନିଜ ନିଜ ଅଞ୍ଚଳକୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଗଲା। ଏହାପରେ ପରେ କାଶ୍ମୀରର ତମାମ ପର୍ଯ୍ୟଟକଙ୍କୁ ମଧ୍ୟ ହୋଟେଲ ଛାଡ଼ି ନିଜ ନିଜ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି। ଯାତ୍ରା ଟିକେଟ୍ ନ କରିଥିଲେ ସରକାର ସାହାଯ୍ୟ କରିବେ ବୋଲି ମଧ୍ୟ କୁହାଯାଇଛି। ଯଦି କେହି ଫ୍ଲାଇଟ୍ ଟିକେଟ୍ କରିନାହାନ୍ତି ବା ବିଳମ୍ବରେ ତାଙ୍କ ଫ୍ଲାଇଟ୍ ଆସୁଛି ବା ଆଗାମୀ ବିଳମ୍ବିତ ସମୟରେ ସେମାନଙ୍କର ଫ୍ଲାଇଟ୍ ଟିକେଟ୍ ସେମାନେ କରିଥିଲେ ରିଟର୍ଣ୍ଣ ଟିକେଟ୍, ତେବେ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ସମାଧାନ ସୂତ୍ରରେ ନେଇ ସରକାର ତାଙ୍କର ଯାତାୟାତ ବ୍ୟବସ୍ଥା କରିବେ ବୋଲି ମଧ୍ୟ ବିଚାର ବିମର୍ଶ କରି ପଦକ୍ଷେପ ନେଇସାରିଛନ୍ତି। ଏନେଇ ହୋଟେଲ କର୍ମଚାରୀଙ୍କୁ ଅବଗତ କରିଦିଆଯାଇଛି। ଯଦି କୌଣସି ପର୍ଯ୍ୟଟକଙ୍କ ପାଖରେ ଫେରିଯିବା ପାଇଁ ଟିକେଟ୍ ନାହିଁ, ସେମାନଙ୍କ ଫେରିବା ବ୍ୟବସ୍ଥା ଜାମ୍ମୁ କାଶ୍ମୀରରେ ସରକାର କରିବେ, ପ୍ରଶାସନ ଏନେଇ ପଦକ୍ଷେପ ନେବ। କେବଳ ଏତିକି ନୁହେଁ, ହୋଟେଲ ଖାଲି କରିବାକୁ ହୋଟେଲ ମାଲିକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସୋମବାର ସକାଳ ସୁଦ୍ଧା ତମାମ ପର୍ଯ୍ୟଟକଙ୍କୁ ହୋଟେଲରୁ ବାହାର କରିବା ସହିତ ନିଜ ନିଜ ଅଞ୍ଚଳକୁ ଫେରିଯିବା ପାଇଁ ମଧ୍ୟ କୁହାଯାଇଛି। ହୋଟେଲ କର୍ମଚାରୀମାନଙ୍କୁ ହୋଟେଲ ପୁରା ଖାଲି କରିଦେବା ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ରହିଛି। କେବଳ ଏତିକି ନୁହେଁ, ଶ୍ରୀନଗର ଏୟାରପୋର୍ଟରେ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି, କାହିଁକିନା ଅନେକ ଯାତ୍ରୀ ଶ୍ରୀନଗର ବିମାନ ବନ୍ଦରରୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଥିବେ ଏବଂ ଯେତେବେଳେ ସେମାନଙ୍କର ଟିକେଟ୍ ବୁକିଂ ହୋଇପାରୁନଥିବ, ସେମାନେ ଯିବେ କେମିତି ଚିନ୍ତାରେ ଥିବେ। ସେଥିପାଇଁ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଉଛି। ଏୟାର ଇଣ୍ଡିଆ ଟିକେଟ୍ ଦର ବର୍ତ୍ତମାନ ସମୟରେ ପ୍ରାୟ 6715 ଟଙ୍କା ରହିଛି, ଯେଉଁମାନେ ଶ୍ରୀନଗରରୁ ଦିଲ୍ଲୀକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ଦିଲ୍ଲୀରୁ ଶ୍ରୀନଗର ଆସିବାକୁ ହେଲେ ପ୍ରାୟ 6800 ଟଙ୍କା ପର୍ଯ୍ୟନ୍ତ ଗଣିବାକୁ ପଡ଼ୁଛି। ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର କଥା ଆସୁଛି, ସେମାନେ ମଧ୍ୟ ଏହି ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏବଂ ଏୟାର ଇଣ୍ଡିଆ ସହିତ ଆଲୋଚନା ପରେ ବର୍ତ୍ତମାନ ଟିକେଟ୍ ଦର କମିଛି। ବିଶେଷ ଭାବରେ କାଶ୍ମୀରରୁ ପର୍ଯ୍ୟଟକମାନେ ନିଜ ନିଜ ଘରକୁ ଫେରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରି ଏବଂ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ସହଯୋଗ କରୁଥିବା ପାକିସ୍ତାନୀ ସେନା ଭାରତୀୟ ସେନାଙ୍କ ଗୁଳିମାଡ଼ରେ ଟଳି ପଡ଼ିଛନ୍ତି, ଠିକ୍ ସେତିକି ବେଳେ କାଶ୍ମୀରରେ ସେନା ଛାଉଣି ଏବଂ ତମାମ ଗତିବିଧି ଭିତରେ ଆଜି ଦିଲ୍ଲୀରେ ବଡ଼ ଧରଣର ବୈଠକ ବସିଥିଲା ଏବଂ ଅଜିତ ଡୋଭାଲ, ଜାତୀୟ ସୁରକ୍ଷା ପରାମର୍ଶଦାତା, ଗୃହମନ୍ତ୍ରୀ ରାଜନାଥ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ, କ୍ଷମା କରିବେ, ଅମିତ ଶାହାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଏହାରି ଭିତରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଥିଲା, ଅମିତ ଶାହାଙ୍କ ନେତୃତ୍ୱରେ ବଡ଼ ଧରଣର ବୈଠକ ମଧ୍ୟ ଆଜି ବସିଥିଲା, ଯେଉଁଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସଚିବ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଉପସ୍ଥିତ ଥିଲେ। ଏମିତିକି ଏହି ହାଇ ଲେଭେଲ ମିଟିଂ ବା ଉଚ୍ଚସ୍ତରୀୟ ବୈଠକରେ ବିଶେଷ ଭାବରେ କାଶ୍ମୀର ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। କାଶ୍ମୀରରେ ସେନା ମୁତୟନ ହୋଇସାରିଛନ୍ତି ଏବଂ 35,000ରୁ ଅଧିକ ଯବାନ ବର୍ତ୍ତମାନ କାଶ୍ମୀରରେ ଉପସ୍ଥିତ ଅଛନ୍ତି। କାଶ୍ମୀର ଘାଟି ସେନା ଛାଉଣିରେ ପରିଣତ ହୋଇଛି। ସେପଟେ ପାକିସ୍ତାନୀ ସେନା ଭାରତୀୟ ସେନାଙ୍କ ଗୁଳିମାଳରେ ଟଳି ପଡ଼ିଛନ୍ତି, ଯେଉଁ ପାକିସ୍ତାନୀ ସେନା ଭାରତ ଭିତରକୁ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ସହଯୋଗ କରୁଥିଲେ। ଏହାରି ଭିତରେ ଆଜି ରାପିଡ୍ ଆକ୍ସନ ଫୋର୍ସ ଯାଇ ପୁଞ୍ଚ ସେକ୍ଟରରେ ପହଞ୍ଚିଛନ୍ତି। ବହୁମାତ୍ରାରେ ଟ୍ରୁପ୍ ଏବଂ ସେନାର ଯବାନ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଯାଇ ଜମ୍ମୁ କାଶ୍ମୀରରେ ପହଞ୍ଚୁଛନ୍ତି। ଏହାରି ଭିତରେ ସୁରକ୍ଷାକୁ ନେଇ ଯେଉଁ ସବୁ ଗତିବିଧି ସାମ୍ନାକୁ ଆସୁଛି, ଆପଣଙ୍କ ସାମ୍ନାରେ ଅଛି ଆଜିର ଆଉ ଏକ ଅପଡେଟ୍ ଚିତ୍ର। ଯେତେବେଳେ ରାପିଡ୍ ଆକ୍ସନ ଟିମ୍ର ଯବାନମାନେ ଯାଇ ପହଞ୍ଚିଥିଲେ ପୁଞ୍ଚ ସେକ୍ଟରରୁ, ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଏ ତମାମ ଘଟଣା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଆଜିର ଦିନ ଭିତରେ ଜାମ୍ମୁ କାଶ୍ମୀରକୁ ନେଇ କ'ଣ ସବୁ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି, କ'ଣ ସବୁ ବଡ଼ ବଡ଼ ଘଟଣା ଘଟିଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ପୁରା ବିସ୍ତୃତ ରିପୋର୍ଟ ଉପରେ। ଜାମ୍ମୁ କାଶ୍ମୀରର ଡିଭିଜନର ଅତିରିକ୍ତ ସଚିବ ଆଜି ଅମିତ ଶାହାଙ୍କୁ ଭେଟିଛନ୍ତି। ଜ୍ଞାନେଶ କୁମାର ଆଜି ଯାଇ ଅମିତ ଶାହାଙ୍କ ସହିତ ଆଲୋଚନା କରିଛନ୍ତି ଜାମ୍ମୁ କାଶ୍ମୀର ସ୍ଥିତି ସମ୍ପର୍କରେ, ସେନାର ମୁତୟନ ଏବଂ ଗୃହ ବିଭାଗ ଏବଂ ଗୃହ ମନ୍ତ୍ରାଳୟର ଆଭିମୁଖ୍ୟ ସମ୍ପର୍କରେ। ଗୃହମନ୍ତ୍ରୀଙ୍କ ଦ୍ୱାରା ଉଚ୍ଚସ୍ତରୀୟ ବୈଠକ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହି ଉଚ୍ଚସ୍ତରୀୟ ବୈଠକରେ ଅଜିତ ଡୋଭାଲଙ୍କ ଠାରୁ ଆରମ୍ଭ କରି ଗୃହ ମନ୍ତ୍ରାଳୟର ପ୍ରମୁଖ ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ କାଶ୍ମୀରର ସୁରକ୍ଷାକୁ ନେଇ ବଡ଼ ଧରଣର ଆଲୋଚନା ହୋଇଥିବା କୁହାଯାଉଛି। ପୁଞ୍ଚରେ ମୁତୟନ ହେଲେ ରାପିଡ୍ ଆକ୍ସନ ଫୋର୍ସ, ଯେଉଁ ଭିଜୁଆଲ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ। 35,000ରୁ ଅଧିକ ଯବାନ ମୁତୟନ ହୋଇଛନ୍ତି, ସେନାର ଛାଉଣି ଦେଖିବାକୁ ମିଳୁଛି ଏବଂ ରାପିଡ୍ ଆକ୍ସନ ଫୋର୍ସ ଆଜି ପହଞ୍ଚିଥିବାର ଚିତ୍ର ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ସୁରକ୍ଷାକର୍ମୀଙ୍କ ପାଇଁ ଆନୁଷଙ୍ଗିକ ସାମଗ୍ରୀ ଏମିତିକି ସ୍ଲିପିଂ ବ୍ୟାଗ୍ ମଧ୍ୟ ଆସି ପହଞ୍ଚୁଛି ଏବଂ ବିଭିନ୍ନ ବସ୍ ଯୋଗେ ସୁରକ୍ଷାକର୍ମୀମାନଙ୍କ ପାଇଁ ଆବଶ୍ୟକୀୟ ଦୈନନ୍ଦିନ ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ଆସି ପହଞ୍ଚୁଛି। ଅର୍ଥାତ୍ ସୁରକ୍ଷାକର୍ମୀମାନେ ଗୋଟିଏ ଦୀର୍ଘମିଆଦୀ ଯୋଜନାରେ ଅଛନ୍ତି, ମୁତୟନ ହୋଇଛନ୍ତି, ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପେଟ୍ରୋଲ ପମ୍ପ ଓ ରାସନ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କ ଭିତରେ ଗୋଟିଏ ଚହଳ ପଡ଼ିଯାଇଥିବାର ଦେଖିବାକୁ ମିଳୁଛି। ଲୋକେ ଆଗୁଆ ପେଟ୍ରୋଲ କିଣି, ଡିଜେଲ କିଣି ଘରେ ରଖିବାକୁ ପସନ୍ଦ କରୁଛନ୍ତି। କ'ଣ ଘଟୁଛି, କାହିଁକି ଘଟୁଛି, ବର୍ତ୍ତମାନ ଲୋକଲୋଚନକୁ ଆସୁନାହିଁ। ଅବଶ୍ୟ ଦେଶର ସୁରକ୍ଷା ହିଁ ପ୍ରାଥମିକତା। ତମାମ ଘଟଣା ସବୁବେଳେ ଲୋକଲୋଚନକୁ ଆସିବା ମଧ୍ୟ ଯଦିଓ ସମ୍ଭବ ନୁହେଁ, ଏହାକୁ ନେଇ ରାଜନୈତିକ ବୟାନବାଜି ବି ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, ସେନା ଛାଉଣି ସହ ଘନ ଘନ ବୈଠକର ଚିତ୍ର ଆସିଛି, ଯାହା ସ୍ପଷ୍ଟ କରୁଛି ଯେ ଗୋଟିଏ ପଟେ ପ୍ରତିରକ୍ଷା ଏଜେଣ୍ଡା, ଆଉ ଗୋଟିଏ ପଟେ କୂଟନୈତିକ ଏଜେଣ୍ଡା, କାଶ୍ମୀର ସ୍ଥିତି ସମ୍ପର୍କିତ ଏଜେଣ୍ଡା ଏବଂ କାଶ୍ମୀରରେ ଆଗାମୀ ସମୟରେ ମଧ୍ୟ ଶାନ୍ତି ବଜାୟ ରଖିବା ଏବଂ ପାକିସ୍ତାନର ଅନୁପ୍ରବେଶକୁ ବିଶେଷ ଭାବରେ କେମିତି ମାତ୍ ଦିଆଯାଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି। ଏ ତମାମ ଘଟଣା ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଆପଣମାନଙ୍କ ସାମ୍ନାରେ ରହିଛି ଅଜିତ ଡୋଭାଲ ଯେତେବେଳେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାକୁ ଯାଇଥିଲେ ଏବଂ ଏକ ବଡ଼ ବୈଠକ ବସିଥିଲେ। ଆମ ସହିତ ବର୍ତ୍ତମାନ ସମୟରେ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି, ପୂର୍ବତନ ବରିଷ୍ଠ ସେନା ଅଧିକାରୀ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟେ ପାକିସ୍ତାନୀ ସେନା ନିପାତ ହୋଇଛନ୍ତି, ସେପଟେ ଅଜିତ ଡୋଭାଲ ଏବଂ ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ କାଶ୍ମୀରରେ ସେନାର ଛାଉଣି, ଇଏ କ'ଣ ବାର୍ତ୍ତା ଦେଉଛି?
ନାଇଁ, ଦେଖନ୍ତୁ, ମତେ ଯାହା ପର୍ଯ୍ୟନ୍ତ ମୁଁ ଭାବୁଛି, ଏ ସବୁ ସିଚୁଏସନକୁ ଷ୍ଟଡି କଲା ପରେ, ଯେମିତି ଯେମିତି ଡେଭଲପମେଣ୍ଟ ହଉଛି, ବର୍ତ୍ତମାନ ଘନ ଘନ ମିଟିଂ ହଉଛି, ତେଣୁ ମତେ ଲାଗୁଛି ହୁଏତ କିଛି ଇଣ୍ଟେଲିଜେନ୍ସ ଇନପୁଟ ଏମିତି ମିଳିଛି, କିଛି ଗୋଟେ ବଡ ଖତରାର ଯାହା ତାଙ୍କୁ ଆଭାସ ଆସିଛି, ଯୋଉଥିପାଇଁ ଏଇଟା ସବୁ ପ୍ରିକସନାରୀ ମେଜର ହିସାବରେ ନିଆଯାଉଛି। ଇଭେନ୍ ବଫର୍ସ ଜୋନ୍ ଡିପ୍ଲୟ କରିବା ଆଉ ଫୋର୍ସକୁ ଆଗକୁ ନେବା, ୟା ତ ଯେମିତି ମୁଁ ଆଗରୁ କହୁଥିଲି କି ଅପରେସନ ଅଲ୍ ଆଉଟକୁ ବହୁତ ଜୋରସେ ସ୍ପିଡ ଅପ୍ କରାହଉଛି, ତାକି ଗୋଟେ ଫାଇନାଲ ଆସଲ୍ଟ ପରି ଆତଙ୍କବାଦୀ ପୁରା ନିପାତ କରିବା ପାଇଁ କାଶ୍ମୀରରୁ। ତା ବି ହେଇଥାଇପାରେ। ୱିଣ୍ଟର ଆସୁଛି, ୱିଣ୍ଟର ପୂର୍ବରୁ ଯଦି ଭିତରୁ ଖତମ କରିବେ, ତାହେଲେ ନେକ୍ସଟ 6-7 ମାସ ଭିତରେ ପୁରା କମ୍ପ୍ଲିଟ ଏଲିମିନେଟ୍ ହେଇଯିବ ଯେତେ ଅଛନ୍ତି, ତାହା ହେଇଥାଇପାରେ। ଆଉ ଦ୍ୱିତୀୟରେ ଇମରାନ ଖାଁ ଯୋଉ ଷ୍ଟେଟମେଣ୍ଟ ଦେଲେ ଆସିକି 30-40 ହଜାର ଆତଙ୍କବାଦୀ ଏବେ ବି ଆକ୍ଟିଭ ଅଛନ୍ତି ପାକିସ୍ତାନରେ। ଆଉ ପାକିସ୍ତାନ ଆର୍ମି ଲଗାତାର ମାନେ ତାର ଚେଷ୍ଟା ଚଲେଇଛି, ଆଇଏସ୍ଆଇ ଓ ପାକିସ୍ତାନ ଆର୍ମି, କି କେମିତି ଜଲ୍ଦି ସେ ଜଲ୍ଦି ଯେତେ ପାରିବେ ସେମାନେ ଆତଙ୍କବାଦୀ ଭାରତ ଭିତରକୁ ଅନୁପ୍ରବେଶ କରାଇବେ। ତାକୁ ରୋକିବା ପାଇଁ ହୁଏତ ଏତେ ବଡ ବଡ କାରବାଇ ହୋଇଥାଇପାରେ। ଯୋଉଟା ଗୋଟେ ଇଣ୍ଟେଲିଜେନ୍ସ ମିଳିଛି ଆଉ ପାକିସ୍ତାନ ସବୁ କିଛି ଯୋଉ ପ୍ରୟାସ ଚାଲିଛି ତାକୁ ମାନେ ବନ୍ଦ କରିବା ପାଇଁ କି ତାକୁ ପ୍ରିଭେଣ୍ଟ କରିବା ପାଇଁ ଏ ପ୍ରକାର ପ୍ରୟାସ ଚାଲିଛି।
ସାର୍, ଏହାରି ଭିତରେ ରାଜନୀତିରେ ଅନେକ ବୟାନବାଜି ସାମ୍ନାକୁ ଆସୁଛି, ହୁଏତ ରାଜନେତାମାନେ ବୟାନବାଜି ରଖୁଛନ୍ତି, କିନ୍ତୁ ଯେଉଁଭଳି ଢଙ୍ଗରେ ପ୍ରତିରକ୍ଷା ଏଜେଣ୍ଡା କାମ କରୁଛି, ସେନାବାହିନୀଙ୍କର ମୁତୟନ ସାମ୍ନାକୁ ଆସୁଛି, ପର୍ଯ୍ୟଟକଙ୍କୁ ଖାଲି କରିବାକୁ କୁହାଯାଇଛି କାଲି ସୁଦ୍ଧା ଏବଂ ହୋଟେଲ ଗୁଡ଼ିକ ଖାଲି ହୋଇଯାଉଛି, ଏସବୁ ଭିତରେ ଧାରା 35 370କୁ ନେଇ ମଧ୍ୟ ଚର୍ଚ୍ଚା ଆସୁଛି। ପ୍ରତିରକ୍ଷା ଦିଗରୁ ଏ ତମାମ ଦିଗକୁ ଆପଣ କେମିତି ବିଚାର କରନ୍ତି?
ଦେଖନ୍ତୁ, 35A ଧାରା 370 କୁ ବି ଆମେ ତାକୁ ଖଣ୍ଡନ କରିପାରିବା ନାହିଁ। ତାପରେ ବି ହୁଏତ କିଛିଟା ଆକ୍ସନ ହେଇଥାଇପାରେ, କିଛିଟା ହଉଛି, ମାନେ ସିରିୟସଲି ସେଟା ତ ସ୍ପେକୁଲେସନ ହଉଛି। ସେସବୁ ଦେଖନ୍ତୁ, ଯାହା ବି ଏସବୁ କରୁଛନ୍ତି ଏମାନେ ସବୁ ସ୍ପେକୁଲେଟ କରୁଛନ୍ତି କିମ୍ବା ପ୍ୟାନିକ ବଟନ ଦବେଇଛନ୍ତି କାଶ୍ମୀରରେ ସମସ୍ତେ ଯୋଉ ନେତାମାନେ ଲୋକଙ୍କୁ ଭୟଭୀତ କରିବା ପାଇଁ। ତା ହେଇଥାଇପାରେ, ନ ହେଇଥାଇପାରେ, ସେଟା କହିବନି। କିନ୍ତୁ ମତେ ଯାହା ଲାଗୁଛି କିଛି ଗୋଟେ ବଡ ଆଭାସ ମିଳିଛି ଆମ ସରକାରଙ୍କୁ, ଇଣ୍ଟେଲିଜେନ୍ସ ଇନପୁଟ ଆସିଛି କି ପାକିସ୍ତାନ ବି କିଛି କାରବାଇ କରିବାକୁ ଯାଉଛି, ଯାହାକୁ ବୋଧେ ରୋକିବା ପାଇଁ ଏଇଟା ଏଇ ଟାଇପର କରାଯାଉଛି।
ଓକେ, ଗୁଇନ୍ଦା ଇନପୁଟ ମିଳିଥାଇପାରେ ଏବଂ ଯାହାରି ଆଧାରରେ ବର୍ତ୍ତମାନ ପୁରା ଆକ୍ସନ ମୋଡରେ ରହିଛନ୍ତି ସେନା ପ୍ରତିରକ୍ଷା ବିଭାଗ। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ବସ୍ତିଆ ଆମ ସହିତ ଆଲୋଚନା କରୁଥିଲେ।